ଲାଇଭକୁ ମୁଁ ସ୍ୱାଗତ କରୁଛି ଜିତ୍। ଆଜି ଏକ ଆମେ ରାଜନୈତିକ ପ୍ରସଙ୍ଗରେ ଆଲୋଚନା କରିବା। ବିଜେଡ଼ିରେ ଏବେ ଯେଉଁ ରାଜନୀତି ଚାଲିଛି, ବିଦ୍ରୋହର ସ୍ୱର ଦେଖିବା ପାଇଁ ମିଳୁଛି। କିଛି ଦିନ ତଳେ ଅରୁଣ ସାହୁ ବିଦ୍ରୋହ କଥା କହିଥିଲେ, ବର୍ତ୍ତମାନ ବିଜେଡ଼ିରେ ବିଦ୍ରୋହ କରୁଛନ୍ତି, ବିଦ୍ରୋହର ସ୍ୱର ବାହାରେ ପଡ଼ିଲାଣି। ଦକ୍ଷିଣ ଓଡ଼ିଶାର ଜଣେ ଟାଣୁଆ ନେତା ଭାସ୍କର ରାଓ ଆଜି ଦଳ ଛାଡ଼ିକି ଏକ ନୂଆ ଦଳ ଗଠନ କରିବା କଥା କହିଛନ୍ତି। ଆମ ସହିତ ଆଲୋଚନା କରିବା ପାଇଁ ରହିଛନ୍ତି ସମାଜର ବାର୍ତ୍ତା ସମ୍ପାଦକ ଅନୁପମ ପ୍ରହରାଜ। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆପଣ ଦେଖିବେ ଗତ ହଁ, ନମସ୍କାର।
ନମସ୍କାର।
ଗତ କିଛି ଦିନ ଧରି ଯେମିତି ବିଜେଡ଼ିରେ ଏକ ପ୍ରକାର ବିଦ୍ରୋହର ସ୍ୱର ଦେଖିବା ପାଇଁ ମିଳୁଛି, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ବିଜେଡ଼ି 24 ବର୍ଷ ଧରି ଗୋଟେ ନିରଙ୍କୁଶ କ୍ଷମତାରେ ଶାସନରେ ଥିଲା ଏବଂ ସମୟ ଥିଲା ଯେ ବିଜେଡ଼ିର ମୁଖ୍ୟ ଯିଏ ବର୍ତ୍ତମାନ ଅଛନ୍ତି ବିରୋଧୀ ଦଳର ନେତା ବା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ନେତୃତ୍ୱକୁ ସମସ୍ତେ ସ୍ୱୀକାର କରୁଥିଲେ। କିନ୍ତୁ ବିଜେଡ଼ିରେ ଗତ 9 ବର୍ଷ ଭିତରେ ପାଖାପାଖି ଗୋଟେ ନେତୃତ୍ୱର ସିଫ୍ଟ ବା ପରିବର୍ତ୍ତନ ହେଲା ଭଳିଆ ଲାଗୁଛି, ଯାହାଫଳରେ ଦଳର ସବୁ ବରିଷ୍ଠ ଲୋକମାନେ ନିଜକୁ ଅସହାୟ ମନେ କରୁଛନ୍ତି। ସେତେବେଳେ ଦଳ ସରକାରରେ ଥିଲା, ତେଣୁ ହୁଏତ କେହି ମୁହଁ ଖୋଲିକି ସେ କଥାଟାକୁ କହିପାରୁନଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ହେଲାଣି, ଯେହେତୁ ଦଳ ବିରୋଧରେ ଅଛି ଏବଂ ଦଳ ଧୀରେ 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 ଦୁର୍ବଳ ହେବାରେ ଲାଗିଛି, ସେଥିନେଇ ବିରୋଧୀ ଯେଉଁମାନେ ଅଛନ୍ତି ପୁରୁଖା ନେତା, ସେମାନଙ୍କର ସ୍ୱର ବର୍ତ୍ତମାନ ଜୋରଦାର ହେବାରେ ଲାଗିଛି। ଦେଖନ୍ତୁ, ଆପଣଙ୍କର ନିକଟରେ ଆଜି ଯେଉଁ ଘଟଣାକ୍ରମ କଥା କହିବା, ଆଜି ଏନ୍ ଭାସ୍କର ଜଣେ ବରିଷ୍ଠ ନେତା, ବରିଷ୍ଠ ଅଭିଜ୍ଞ ନେତା ହେଉଛନ୍ତି ଆପଣ ଦକ୍ଷିଣ ଓଡ଼ିଶା ମଧ୍ୟର। ଦକ୍ଷିଣ ଓଡ଼ିଶାରେ ଏମିତି ବିଜେଡ଼ିର ସ୍ଥିତି ଭଲ ନଥିଲା, କଂଗ୍ରେସ ସେଠି ବହୁତ ଭଲ କରୁଥିଲା, କିନ୍ତୁ ଏନ୍ ଭାସ୍କର ରାଓ ଆସିଲା ପରେ ସେଠି ବିଜେଡ଼ିର ସ୍ଥିତି ମଧ୍ୟ କିଛି ବଦଳିଥିଲା। ପ୍ରଦୀପ ମାଝୀଙ୍କୁ ମଧ୍ୟ ଦଳ ସେତେବେଳେ ବିଜେଡ଼ିରୁ, କଂଗ୍ରେସରୁ ବିଜେଡ଼ିକି ଆଣିଥିଲା, ଯାହାଫଳରେ ଦଳ ସ୍ଥିତି ସୁଧୁରିବାର ସମ୍ଭାବନା ଥିଲା। କିନ୍ତୁ ଧୀରେ ଧୀରେ ସେମାନଙ୍କୁ ଯେଉଁ ଭଳିଆ କଣଠେସା କରାଦିଆଯାଉଛି, ସେମାନେ ଭାବୁଛନ୍ତି ଯେ ଆମେ ଆସିକି ବୋଧେ ଏ ଦଳକୁ ଭୁଲ କରିଛୁ। ଆଜି ପ୍ରାଥମିକ ସଦସ୍ୟ ପଦରୁ, ବିଜେଡ଼ିର ପ୍ରାଥମିକ ସଦସ୍ୟ ପଦରୁ ଏନ୍ ଭାସ୍କର ରାଓଙ୍କ ଭଳିଆ ଜଣେ ଅଭିଜ୍ଞ ଲୋକ ଇସ୍ତଫା ଦେବା ଏବଂ ବିଜୁ ସ୍ୱାଭିମାନୀ ଦଳ ଗଢ଼ିବା ଏବଂ ବିଜୁଙ୍କ ଆଦର୍ଶକୁ ଆହୁରି ଆଗକୁ ବଢ଼ାଇବା ପାଇଁ ସେ ଗୋଟେ ପ୍ରୟାସ କରିଛନ୍ତି। ମୂଳ କଥା ହେଉଛି, ଗୋଟେ ମୁଖ୍ୟ ଦଳରୁ ବାଦ ପଡ଼ିକି ଜଣେ ନେତା ଯାଇକି ଆଉ ଗୋଟେ ଦଳ କରିବା ଆଜିର ଓଡ଼ିଶା ରାଜନୀତିରେ କେତେ ସମ୍ଭବ, ତାହା ଅତୀତର କେତେକ ଘଟଣାକ୍ରମ ମଧ୍ୟ ରହିଛି।
ଆଜି ଏନ୍ ଭାସ୍କର ରାଓ ଗୋଟେ ନୂଆ ଦଳ ଗଠନ କରିବେ ବୋଲି କହିଛନ୍ତି। ଦକ୍ଷିଣ ଓଡ଼ିଶାର ରାଜନୀତିରେ ତାଙ୍କର ବେଶ ପ୍ରଭାବ ରହିଛି। ଯେହେତୁ ଦକ୍ଷିଣ ଓଡ଼ିଶାରେ ତେଲୁଗୁ କମ୍ୟୁନିଟିଟା ଅଧିକା ରହିଛନ୍ତି, ତାଙ୍କର ମଧ୍ୟ ପ୍ରଭାବ ରହିଛି। ଆପଣ ଭାବୁଛନ୍ତି ଆଗାମୀ ଦିନରେ ବିଜେଡ଼ି ଉପରେ ଏବଂ ରାଜ୍ୟ ରାଜନୀତି ଉପରେ ଏ କ'ଣ ପ୍ରଭାବ ପକାଇବ?
ଦେଖନ୍ତୁ, ବର୍ତ୍ତମାନ ହେଉଛି ତିନୋଟି ଦଳ ଓଡ଼ିଶାରେ ମୋଟାମୋଟି ଭାବେ କାର୍ଯ୍ୟ କରୁଛନ୍ତି। ଆପଣଙ୍କର ଶାସକ ଦଳ ବିଜେପି, ସେ ତାର ସ୍ଥିତିକି ମଜବୁତ କରୁଛି। କଂଗ୍ରେସ ମଧ୍ୟ ବିଜେଡ଼ିର ଭ୍ୟାକ୍ୟୁମଟାକୁ କେମିତି ଇଏ କରିବ, ସେଥିପାଇଁ ମଧ୍ୟ ତାର ଶୂନ୍ୟସ୍ଥାନ କେମିତି ପୂରଣ କରିବ, ସିଏ ଗୋଟେ ପ୍ରତିଦ୍ୱନ୍ଦିତାରେ ଚାଲିଛି। ଏବେ ନମ୍ବର 2 ପାଇଁ ଗୋଟେ ପ୍ରତିଦ୍ୱନ୍ଦିତାର ଏକୁ ଚାଲିଛି। ୟା ଭିତରେ ଯଦି ବିଜେଡ଼ିର ଯଦି ଏଇଭଳି ସବୁ ଦୁର୍ଗ ପତନ ହେବ ଗୋଟିଏ ଗୋଟିଏ, ଏନ୍ ଭାସ୍କର ରାଓ ଯାହା କହିଲେ ଆପଣ ଯେ ତେଲୁଗୁ କମ୍ୟୁନିଟିର ତାଙ୍କର ସମ୍ପ୍ରଦାୟରେ ନିଶ୍ଚିତ ଭାବରେ ତାଙ୍କର ଗୋଟେ ବଡ଼ ପ୍ରଭାବ ରହିଛି, ଗୋଟେ ଗଡ଼ ବୋଲି ସିଏ ତେଲୁଗୁ ଭୋଟଟା ତାଙ୍କର ସବୁଠୁ ବଡ଼ ବାଷ୍ଟନ ବୋଲି ଆମେ କହିପାରିବା। କିନ୍ତୁ ବର୍ତ୍ତମାନ ଆମେ ଦେଖିବା, ଆଗରୁ ଅତୀତରେ ମଧ୍ୟ ଏକ୍ସପେରିମେଣ୍ଟ ଓଡ଼ିଶାରେ କରାଯାଇଛି। ଧରନ୍ତୁ ଆପଣଙ୍କୁ ଯେତେବେଳେ ଦାମୋଦର ରାଉତଙ୍କୁ ଦଳରୁ ବହିଷ୍କାର କରାଗଲା, ତାପରେ ସିଏ ମଧ୍ୟ ବିଜୁ ସ୍ୱାଭିମାନ ମଞ୍ଚ କରିକି ଗୋଟେ ଦଳ ଭଳିଆ ଗୋଟେ ପାରାଲାଲ ସଂଗଠନ, ସମାନ୍ତରାଳ ସଂଗଠନ, ରାଜନୈତିକ ସଂଗଠନ ଗଢ଼ିବାକୁ ଚେଷ୍ଟା କଲେ। ତାକୁ ଧୀରେ ଧୀରେ ପ୍ରୟାସ ବହୁତ କରିଥିଲେ, କିନ୍ତୁ ସେ କିଛି ସେମିତି କାମ ଦେଲାନି। ଅତୀତରେ କଳ୍ପତରୁ ବାବୁ ମଧ୍ୟ ତାଙ୍କୁ ଯେତେବେଳେ ସେ ଟିକେ କଣ ଠେସା ହେଇଗଲେ, ନୂଆ ଯେତେବେଳେ ପ୍ରକରଣ ବିଜେଡ଼ିରେ ସୃଷ୍ଟି ହେଲା, ସେତେବେଳେ ମଧ୍ୟ ସିଏ ଗୋଟେ ଏଇ ପ୍ରକାର ବ୍ୟବସ୍ଥା ବିଜୁ ବାବୁଙ୍କୁ ନେଇକରି ସମସ୍ତେ ବିଜୁଙ୍କର ମାସ୍କଟକୁ ଲଗେଇକିରି ସମସ୍ତେ ପୁଣି ରାଜନୀତିର ରୁଟି ଶିଖିବାକୁ ଚେଷ୍ଟା କରୁଥିଲେ। ସେଠି ମଧ୍ୟ ସେ କାମ ଦେଲାନି। କିନ୍ତୁ ଏବେ ଭାସ୍କର ରାଓଙ୍କର ପରିସ୍ଥିତିରେ କ'ଣ ହେବ ନା, ସେତେବେଳେ ଦଳ କ୍ଷମତାରେ ଥିଲା, ଆଜି ଦଳ ବିରୋଧରେ ଅଛି। ତେଣୁ ବିରୋଧରେ ଯେତେ ବିଦ୍ରୋହର ବହ୍ନି ଜଳିବ, ଯେତେ ବିରୋଧ କରିବେ। ଦେଖନ୍ତୁ କାଲିର ଘଟଣା, ଶ୍ରୀମୟ ମିଶ୍ର ସୋସିଆଲ ମିଡ଼ିଆରେ ଜଣେ ଯାହା ହେଲେ ବି ସେ ସେପଟରେ ଆପଣଙ୍କର ପଶ୍ଚିମ ଓଡ଼ିଶାର ଜଣେ ଭଲ ନେତା ନେତ୍ରୀ, ତେଣୁ ସିଏ ମଧ୍ୟ ଦଳର ବହୁତ ଆଗକୁ ଆସିଥିଲେ, କିନ୍ତୁ ତାଙ୍କର ଅସନ୍ତୋଷ ରହିଲା। ସିଏ ନିଜେ ମଧ୍ୟ କାଲି ଯେଉଁ ଧୃତରାଷ୍ଟ୍ର ଉପାଖ୍ୟାନ କଥା କହିଛନ୍ତି ଏବଂ ଅରୁଣ ସାହୁଙ୍କର ମଧ୍ୟ ଜଣେ, ଆମେ ତାଙ୍କୁ ବରିଷ୍ଠ ନେତା କହିଲେ ମଧ୍ୟ ତାଙ୍କର ଜୋଶ ଅଛି, ତାଙ୍କର ସେପଟରେ ନୟାଗଡ଼, ଦଶପଲ୍ଲା ସେ ଏରିଆରେ, ବିଶେଷ କରି ଉପକୂଳ କ୍ଷେତ୍ରରେ ମଧ୍ୟ ତାଙ୍କର ବିଭିନ୍ନ ଜାଗାରେ ପ୍ରଭାବ ରହିଛି। ବହୁତ ଅଭିଜ୍ଞ ନେତା ଏବଂ ମନ୍ତ୍ରୀ ମଧ୍ୟ ଏକାଧିକ ବାର ଥିଲେ, ସିଏ ମଧ୍ୟ ବିଷୋଦ୍ଗାର କରୁଛନ୍ତି। ତେଣୁ ମୋଟାମୋଟି ଭାବେ ଲାଗୁଛି ବିଜେଡ଼ିରେ ବର୍ତ୍ତମାନ ଧୀରେ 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 ତାର ମାନେ ମାଟି ଖସୁଛି ଏବଂ ଅସନ୍ତୋଷଟା ବଢ଼ୁଛି। ରିସେଣ୍ଟଲି ଯେଉଁ କଥାଟା ଆପଣ କହିବେ, ଛାତ୍ର ବିଜେଡ଼ିକୁ ନେଇକିରି, ଆପଣଙ୍କର ଯେଉଁ ଯୁବ ବିଜେଡ଼ିକୁ ନେଇକି ଯେଉଁ ଅସନ୍ତୋଷଟା ବର୍ତ୍ତମାନ ବଢ଼ିଛି, ତାହା ମଧ୍ୟ ଚରମ ସୀମାରେ ଆସିଲାଣି। ମାନେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଆ ପରିସ୍ଥିତି ହେଲାଣି। ଜଣେ ମାନେ ବିଜେଡ଼ିର ହରିଶଙ୍କର କଟକରେ କାଲି ପ୍ରେସମିଟ୍ କରି କହୁଥିବା ବେଳେ ଭୁବନେଶ୍ୱର କାର୍ଯ୍ୟକ୍ରମକୁ ସେ ବାତିଲ କରିଛନ୍ତି। ଗୋଟେ ବଡ଼ ଗୋଷ୍ଠୀ ତାଙ୍କର ବିରୋଧ କରିଛନ୍ତି। ଏହାଦ୍ୱାରା କ'ଣ ହେଉଛି ନା ସଂଗଠନର ଉପରୁ ତଳ ପର୍ଯ୍ୟନ୍ତ ଠିକ୍ ଠାକ୍ ଚାଲୁନି ବୋଲି ଆଶଙ୍କା କରାଯାଉଛି। ଏଭଳି ସ୍ଥିତିକୁ ସୁଧାରିବା ଦଳ ପାଇଁ ଆଉ ନବୀନ ବାବୁଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଆହ୍ୱାନ ହେବ।
ଆଗକୁ ନିଶ୍ଚିତ ଭାବରେ ଅଛି ପଞ୍ଚାୟତ ନିର୍ବାଚନ। ବିଜେଡ଼ିରେ ଯେଉଁ ଭାବୁଛି ଗତ ନିର୍ବାଚନରେ ହାରିଥିଲା, ପଞ୍ଚାୟତ ନିର୍ବାଚନରେ ସେ କିଛି ସଫଳତା ପାଇବ ବୋଲି, କିନ୍ତୁ ଦଳର ଗୋଟାକ ପରେ ଗୋଟିଏ ନେତା ଯଦି ଦଳ ବିରୋଧରେ ଏମିତି ଯିବେ, ଆପଣ ଭାବୁଛନ୍ତି ଆଗାମୀ 5 ବର୍ଷରେ ସ୍ଥିତି କ'ଣ ରହିବ ବୋଲି?
ଦେଖନ୍ତୁ, ଆମେ ପ୍ରଥମେ ଦେଖିବା, ଆଜି ହେଉଛି ଉପରାଷ୍ଟ୍ରପତି ନିର୍ବାଚନ। ଗତକାଲି ଦଳ ନିଷ୍ପତ୍ତି ନେଲା ଯେ ଆମେ ଭୋଟ ଦାନରୁ ବିରତ ରହିବୁ। ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରିରେ ଗୋଟେ ଡେମୋକ୍ରାଟିକ୍ ପାର୍ଟି ହିସାବରେ ବିଜେଡ଼ିର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଓଡ଼ିଶାରେ। ଯଦିଓ ତାଙ୍କର ସଂଖ୍ୟା କାଳରେ ଏନଡିଏ ବହୁତ ଆଗରେ ଅଛି ଏବଂ ଇଣ୍ଡିଆ ବହୁତ ପଛରେ ଅଛି, ତାଙ୍କର ବିରୋଧୀ ମେଣ୍ଟ ବହୁତ ପଛରେ ଅଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ବିଜେଡ଼ିକୁ ସ୍ଥିର କରିବା ଦରକାର, ସିଏ ଏନଡିଏ ମେଣ୍ଟକୁ ସମର୍ଥନ କରିବ ବା ଇଣ୍ଡି ମେଣ୍ଟକୁ ସମର୍ଥନ କରିବ, ଏ ଭିତରୁ ତାଙ୍କର ନିଷ୍ପତ୍ତି ନେବା କଥା। କିନ୍ତୁ ସେ ନିଷ୍ପତ୍ତି କ'ଣ କରୁଛନ୍ତି ନା ଆମେ ଭୋଟ ଦାନରୁ ବିରତ ରହିବା। ଭୋଟ ଦାନରୁ ବିରତ ରହିବା ଅର୍ଥ ଏଠି ସିଧାସଳଖ ବିଜେପିକୁ ସମର୍ଥନ କରିବା। ତୃଣମୂଳ ସ୍ତରରେ ତୁମର ଲଢ଼େଇ କରୁଛନ୍ତି ବିଜେପି ଆଉ ବିଜେଡି ଗାଁ ଗଣ୍ଡାରେ। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ସେମାନେ ଯଦି ତାଙ୍କୁ ଏ ପ୍ରକାର ବାର୍ତ୍ତାଟା କ'ଣ ଯାଉଛି, ପରୋକ୍ଷରେ ବିଜେଡି ବିଜେପିକୁ ସମର୍ଥନ କରୁଛି। ଖାଲି ଆଜି ନୁହଁ, ଏକାଧିକ ପ୍ରସଙ୍ଗରେ ମଧ୍ୟ ବିଜେଡି ଯୋଉଠି ଦେଖୁଛି ରାଷ୍ଟ୍ରହିତ କଥା, ସେଠି ସିଏ ତାର ନିଷ୍ପତ୍ତିରେ ଏପଟ ସେପଟ କରୁଛି। ଯୋଉଠି ଦେଖୁଛି ନାଇଁ ଏଠି ରାଷ୍ଟ୍ରର ଆମ ରାଜ୍ୟର କଥା କିଛି ନାହିଁ, ସେଠି ଏନଡିଏକୁ ସୁହାଇଲା ଭଳିଆ ମଧ୍ୟ ମତ ଦଉଛି। ତେଣୁ ଏ ରାଜନୀତିରେ ସମଦୂରତ୍ୱର କିଛି କଥା ନାହିଁ। ଆପଣ ବିରୋଧୀ ଦଳରେ ରହିବେ ନହେଲେ ଶାସକ ଦଳରେ ରହିବେ। ତେଣୁ ଏ ପ୍ରକାର ବାର୍ତ୍ତା ଯଦି ଗ୍ରାମାଞ୍ଚଳକୁ ଯିବ, କର୍ମୀ ମହଲରେ ନିଶ୍ଚିତ ଭାବରେ ତାଙ୍କର ଦମ୍ଭ ସାହସ ଲଢ଼ିବା ପାଇଁ ମଧ୍ୟ ବଳ କମିଯିବ। ତେଣୁ ବିଜେଡି ସ୍ପଷ୍ଟ କରିବା ଦରକାର। ଆଉ ତା ଭିତରେ ଯଦି ଜଣଙ୍କ ପରେ ଜଣେ ନେତା ଦଳ ବିରୁଦ୍ଧରେ ମନ୍ତବ୍ୟ ଦେବେ, ମତ ଦେବେ, ତାହା ମଧ୍ୟ ଦଳ ପାଇଁ ଘାତକ ସାବ୍ୟସ୍ତ ହେବ। ଏମିତି ପରିସ୍ଥିତି ନେଇକି ଦଳ ଯୋଉଠି ତାଙ୍କର ଯୁବ ନେତୃତ୍ୱରେ ଗଣ୍ଡଗୋଳ, ତାଙ୍କର ଛାତ୍ର ନେତୃତ୍ୱରେ ଗଣ୍ଡଗୋଳ, ତାଙ୍କର ବିଭିନ୍ନ କ୍ଷେତ୍ରରେ ଗଣ୍ଡଗୋଳ, ତାହେଲେ ମାନେ ଅସନ୍ତୋଷ ଭରି ରହିଛି, ସେଠି ଗୋଟେ ନିର୍ବାଚନ ପାଇଁ ଆଗକୁ ଯିବା ପାଇଁ ତୃଣମୂଳ ସ୍ତରରେ, ବିଶେଷ କରି ପଞ୍ଚାୟତ ନିର୍ବାଚନ ତୃଣମୂଳର ନିର୍ବାଚନ, ଏଠି ସିଧାସଳଖ କର୍ମୀ କର୍ମୀ ଭିତରେ ଲଢ଼େଇର କଥା ଆସି, ତାହେଲେ ସେମାନଙ୍କର ମନୋବଳ କେମିତି ଆଗକୁ ବଢ଼ିବ? ତେଣୁ ବିଜେଡି ଏବେଠୁ ଚିନ୍ତା କରିକି ତାର ତୃଣମୂଳ ସ୍ତରକୁ ଅଧିକ ସଶକ୍ତ କରିବାକୁ ପଡ଼ିବ, ନଚେତ୍ ତା ପାଇଁ ଗୋଟେ ବଡ଼ ମାନେ କ୍ଷତି ତାକୁ ଭୋଗିବାକୁ ପଡ଼ିପାରେ।
ଆପଣମାନେ ଯେମିତି ଶୁଣୁଥିଲେ, ବିଜେଡ଼ିର ଏଇ ଗୋଷ୍ଠୀ କନ୍ଦଳ କେବଳ ବିଜେଡ଼ିର ରାଜନୀତି ନୁହଁ, ରାଜ୍ୟର ରାଜନୀତି ଉପରେ ମଧ୍ୟ ପ୍ରଭାବ ପକାଇ ପାରିବ। ଆମର ଏହିପରି କାର୍ଯ୍ୟକ୍ରମ ଦେଖିବା ପାଇଁ ଆମକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲୁ, ନମସ୍କାର।